ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଈଶ୍ୱରଙ୍କ ଦୟାରେ ବହୁତ ଭଲରେ ଅଛି। ଆପଣ ଆଉ ଏହି ମୋ ଭିଡ଼ିଓ ଦେଖିକି ବା ମୋ ଭିଡ଼ିଓ କିଛି ଶୁଣିକି ଆଉ ଜଣଙ୍କୁ ଭାଇକୁ ବି ସେୟାର କରିଦିଅ, କାହିଁକି ନା ସେଇ ଭାଇମାନେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଦେଖିପାରିବେ ବା ଈଶ୍ୱରଙ୍କର ବାକ୍ୟ ଶୁଣିପାରିବେ। ଆପଣଙ୍କ ପାଖରେ ଯଦି ବାଇବେଲ ଥାଏ, ତେବେ ଆପଣ ମଧ୍ୟ ଦେଖିପାରିବେ। ଗାଲାତୀୟ ତାର 5 ପର୍ବ 7 ପଦ ଗୋଟେ, ତୁମ୍ଭେମାନେ ତ ଉତ୍ତମ ରୂପେ ଦୌଡ଼ୁଥିଲ, କିଏ ତୁମମାନଙ୍କୁ ବାଧା ଦେଲା ଯେ ସତ୍ୟର ଅବାଧ୍ୟ ହୋଇଅଛ? ଆପଣଙ୍କ ମଣ୍ଡଳୀରେ ହଉ ଆଉ ଆପଣଙ୍କ ଆଖପାଖ ଯେକୌଣସି ମଣ୍ଡଳୀରେ ହଉ, ଆପଣ ଦେଖିପାରୁଥିବେ, ଜଣେ ପାଳକ ହଉ, ଜଣେ ଯୁବକ ହଉ ଆଉ ଜଣେ ଲେମେନ୍ ଆଜ୍ଞା ହଉ, କିନ୍ତୁ ଯେଉଁ ଲୋକମାନେ ଆଉ ଫାଷ୍ଟ ଫାଷ୍ଟ ଅଧିକ ଖୁସିରେ ଅଧିକ ଖୁସି ହେଇକି ଈଶ୍ୱରଙ୍କର ବାକ୍ୟ ପ୍ରଚାର କରନ୍ତି, ଅଧିକ ଖୁସି ହେଇକି, ମାନେ ତାଙ୍କ ପାଖରେ ଦୁଃଖ କଷ୍ଟ କିଛି ଘଟି ନଥିବ, ସେତେବେଳେ ସେମାନେ ସେହି କାମ କରୁଥିବେ, ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁଥିବେ ବା ଈଶ୍ୱରଙ୍କ ପାଇଁ ଉତ୍ସାହ କରୁଥିବେ। କାହିଁକିନା ତାଙ୍କ ପାଖରେ ତାଡ଼ନା କିଛି ନଥିବ। ତାଙ୍କ ସେହି ଆଜ୍ଞାମାନେ, ସେହି ଭାଇମାନେ ତାଡ଼ନା, କଷ୍ଟ, ଦୁଃଖ କିଛି ଜାଣିନଥିବେ। ସେତେବେଳେ ସେମାନେ ଈଶ୍ୱରଙ୍କ ପାଖକୁ ଦୌଡ଼ୁଥିଲେ, ଈଶ୍ୱରଙ୍କ ପାଖକୁ ଆଉ ଉତ୍ତମ ରୂପେ ସେମାନେ ଆଉ ଈଶ୍ୱରଙ୍କୁ ଗୌରବ ପ୍ରଶଂସା କରୁଥିଲେ। କିନ୍ତୁ ଯେତେବେଳେ ସେହି ଯୁବକ ବା ସେହି ପାଳକ ଆଜ୍ଞା ଯେତେବେଳେ ବାହା ହବ ଆଉ ବିବାହିତ ହବ, ତାପରେ ସେହି ପାଳକ ହଉ, ସେ ଭାଇ ହଉ, ସେ ଲେମେନ୍ ଆଜ୍ଞା ହଉ, ସେହି କାମ ଛାଡ଼ିବା ପାଇଁ ନିଷ୍ପତ୍ତି ନିଏ। କାହିଁକି ନା ଆଉ ସେହି ଆଜ୍ଞା ବା ସେହି ଭାଇ ଦୁଃଖ କଷ୍ଟ ଜାଣିନଥିଲା। ବିବାହିତ ପରେ ସେ ଦୁଃଖ କଷ୍ଟ ଜାଣିଲା ଆଉ କେତେ କଷ୍ଟ ଲାଗେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ, ଈଶ୍ୱରଙ୍କ ବାକ୍ୟ କହିବା ପାଇଁ। କାହିଁକି ନା ଆଉ ମୁଁ ତ ବାହା ହେଇନି, କିନ୍ତୁ ଲୋକମାନେ କହୁଛନ୍ତି, ଆମ ଗାଁ ଭାଇମାନେ କହୁଛନ୍ତି, ଭାଇମାନେ କହୁଛନ୍ତି, ଆଉ ବାହା ହେବା ଅପେକ୍ଷା ବ୍ୟାଚଲର ଥିଲେ ଭଲ କହୁଛନ୍ତି। ସତ ହେଇପାରେ, କିନ୍ତୁ ଆପଣ ଯେତେବେଳେ ଆଉ ଏମିତି ବ୍ୟାଚଲର ସମୟରେ ଆପଣ ବିଶ୍ୱାସ କରିଥିବେ ଈଶ୍ୱରଙ୍କୁ, ଆଉ ଯେମିତି ପ୍ରାର୍ଥନା କରିଥିବେ ଈଶ୍ୱରଙ୍କୁ, ଆଉ ଯେମିତି ବିଶ୍ୱାସ କରି ଆଉ ତାଙ୍କର ଆଜ୍ଞା ପାଳନ କରିଥିବେ, କିନ୍ତୁ ବିବାହିତ ପରେ ସେଗୁଡ଼ାକ କମ୍ ହେବ। ସେହି ବିଶ୍ୱାସ ଆପଣଙ୍କଠୁ, ଈଶ୍ୱରଙ୍କଠୁ କମ୍ ରହିବ। ସେଥିପାଇଁ ଭକ୍ତମାନଙ୍କୁ କହୁଛି କି ଯେ ତୁମେମାନେ ତ ଉତ୍ତମ ରୂପେ ଦୌଡ଼ୁଥିଲ ଈଶ୍ୱରଙ୍କ ଗୌରବ ପ୍ରଶଂସା କରିବା ପାଇଁ, ଈଶ୍ୱରଙ୍କର ବାକ୍ୟ କହିବା ପାଇଁ ଉତ୍ତମ ରୂପେ ଦୌଡ଼ି ଦୌଡ଼ି ଯାଉଥିଲ, ଯେଉଁ ଜାଗାରେ ହଉ, ଯେଉଁ ମଣ୍ଡଳୀରେ ହଉ, ଆଉ ଯେକୌଣସି ଚର୍ଚ୍ଚରେ ହଉ, ଉପାସନାରେ ହଉ। କିନ୍ତୁ କିଏ ତୁମକୁ ବାଧା ଦେଲା ଯେ ଆଉ ତା ସତ୍ୟ ବାକ୍ୟକୁ ଅବାଧ୍ୟ ହୋଇଅଛ? ଆଉ ସେହି ସତ୍ୟ ବାକ୍ୟକୁ ଆଉ ସେହି ସତ୍ୟ ପ୍ରାର୍ଥନାକୁ ଆଉ ସେ ସତ୍ୟ ଉପାସନାକୁ ଏବେ ଅବାଧ୍ୟ ହେଉଅଛ। ଯେତେବେଳେ ଆପଣ ବ୍ୟାଚଲର ଥିଲେ, ସେତେବେଳେ ଆପଣ ସକାଳ ସକାଳେ ଆଉ ଲୋକମାନେ ନ ଯାଇକି ଆପଣ ଚର୍ଚ୍ଚ ଯାଉଥିଲେ। କିନ୍ତୁ ଏବେ ଏମିତି ଯାଉଛନ୍ତି କି ଯେ ଆପଣ ବିବାହିତ ପରେ ଆଉ ନହେଲେ କିଛି ଦୁଃଖ କଷ୍ଟ ଭୋଗିଲା ପରେ ଏବେ ଯାଉଛନ୍ତି କି ଯେ ଅବାଧ୍ୟ, ମାନେ ଯିଏକି ତୁମକୁ ଅବାଧ୍ୟ କରୁଛି, ଆପଣ ଆପଣଙ୍କ ମନକୁ ଆଉ ଖୁସିରେ ଯାଉନାହାନ୍ତି, ଆଉ ଟିକେ ଦୁଃଖରେ ଯାଉଛନ୍ତି, ଆଉ ଟିକେ ଲେଟ୍ରେ ଯାଉଛନ୍ତି। କାହିଁକିନା କିଏ ଜାଣେ ଆପଣଙ୍କୁ ଜଣେ ଆପଣଙ୍କୁ ଦୌଡ଼ୁଛି, ଯାଉନା ଯାଉନା ବୋଲି ଅବାଧ୍ୟ କରୁଛି। ସେହିପରି ଆପଣ ଲେଟ୍ରେ ଗୀର୍ଜାକୁ ଯାଉଛନ୍ତି, ଆଉ ଲେଟ୍ରେ ଆଉ ଈଶ୍ୱରଙ୍କ ପ୍ରାର୍ଥନା କରୁଛନ୍ତି, ଆଉ ଲେଟ୍ରେ ବାଇବେଲ ପଢ଼ୁଛନ୍ତି। ଆଗ ପରେ ଆପଣ ଦୌଡ଼ୁନାହାନ୍ତି ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ବା ଈଶ୍ୱରଙ୍କର ଗୀତ ଗାନ କରିବା ପାଇଁ, କିନ୍ତୁ ଏବେ ପଛକୁ ହେଇଅଛନ୍ତି। କାହିଁକିନା ଆମ ମଣ୍ଡଳୀରେ ମଧ୍ୟ ଏମିତି କେତେକ ଲୋକ ହେଉଅଛନ୍ତି। ଆଉ ଅନ୍ୟ କୌଣସି ମଣ୍ଡଳୀରେ ମୁଁ ଆଖପାଖ ଲୋକମାନଙ୍କୁ ମୁଁ ଦେଖୁଅଛି, ଆଜ୍ଞାମାନଙ୍କୁ ଦେଖୁଅଛି, ସେଇ ଆଜ୍ଞାମାନେ ପାଳକ କାମ ଛାଡ଼ିବୁ ଆଉ ଏମିତି ଲେମେନ୍ କାମ ଛାଡ଼ିବୁ ଏମିତି କହୁଛନ୍ତି। କିନ୍ତୁ ଆପଣ ସତ୍ୟ ପରମେଶ୍ୱରଙ୍କୁ ଜାଣିଥିଲେ, ଚିହ୍ନିଥିଲେ, ଆପଣଙ୍କୁ କିଏ ବାଧା ଦେଉଛି ସେଟା ବି ଜାଣନ୍ତୁ। ଆପଣଙ୍କୁ କିଏ ବାଧ୍ୟ କରୁଛି, ଆପଣଙ୍କୁ ଚର୍ଚ୍ଚ ଯିବା ପାଇଁ ମନା କରୁଛି, ଆପଣ କିଏ ବାଧ୍ୟ କରିକି ଚର୍ଚ୍ଚ ଯାଉନା ବୋଲି କହୁଛି, ସେଟା ଟିକେ ଭାବନ୍ତୁ। ସେଇଟା ସବୁ ସୟତାନ, ଏଟା ସବୁ ସୟତାନ ଆପଣମାନଙ୍କୁ ଆପଣଙ୍କ ଆତ୍ମାରେ ଯାଇକି ସେମିତି କରୁଛି। ଚର୍ଚ୍ଚ ଯାଉନା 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 କହିଲେ ଆପଣ ଯାଉନାହାନ୍ତି। ଆଉ ଆପଣ ଗିର୍ଜାକୁ ଆଉ ପ୍ରାର୍ଥନା କରୁନା କରୁନା କହିଲେ ଆପଣ ଖାଲି ଆଖି ମୁଜିଥିବେ ଆଉ ହାତ ଯୋଡ଼ିଥିବେ, ଖାଲି ଏମିତି ଥିବେ। ସେଥିପାଇଁ ବାକ୍ୟମାନଙ୍କୁ କହୁଛି କି ଯେ ଉତ୍ତମ ରୂପେ ଯେମିତି ଦୌଡ଼ୁଥିଲେ, ସେମିତି ଆପଣ ହଉ ମୁଁ ହଉ ଦୌଡ଼ିବା ଦରକାର। ଆଉ ପଛକୁ ଯେମିତି ନ ହଟିବା, ଆଉ ଯେମିତି ଆମେ ଅଳସୁଆ ନ ହେବା ଈଶ୍ୱରଙ୍କୁ ଗୌରବ ପ୍ରଶଂସା କରିବା ପାଇଁ, ସେମିତି ଆଉ ଈଶ୍ୱରଙ୍କୁ ଜଣାନ୍ତୁ, ଈଶ୍ୱରଙ୍କୁ ସମର୍ପିତ ହୁଅନ୍ତୁ, ତାକି ଆପଣଙ୍କର ପ୍ରାର୍ଥନା ଶୁଣିକି, ଆପଣଙ୍କର ଆଉ ସାକ୍ଷ୍ୟ ଶୁଣିକି ଈଶ୍ୱର ମଧ୍ୟ ଖୁସି ହେବେ। ବିବାହିତ ନ କରିଥିଲା ସେତେବେଳେ ମଧ୍ୟ ମୋତେ ଉତ୍ସାହ ଦେଉଥିଲା, ମୋ ପାଇଁ ଗୌରବ ପ୍ରଶଂସା କରୁଥିଲା, ମୋ ପାଇଁ ବାକ୍ୟ ପଢ଼ୁଥିଲା, ମୋ ପାଇଁ ପ୍ରାର୍ଥନା କରୁଥିଲା। ଏବେ ମଧ୍ୟ ବିବାହିତ ହେଲା ପରେ ମଧ୍ୟ ଏବେ ମୋତେ ଭୁଲି ନାହିଁ। ଏମିତି ଭାବିକି ଆପଣଙ୍କୁ ଈଶ୍ୱର ଶକ୍ତି, ବଳ, ବୁଦ୍ଧି, ଜ୍ଞାନ ଦେବେ। ଯଦି ଆପଣ ଯଦି ଈଶ୍ୱରଙ୍କୁ ଜଣଉନାହାନ୍ତି ଆପଣଙ୍କ ଦୁଃଖ କଷ୍ଟ, ଦେବେ ଆପଣଙ୍କର ଦୁଃଖ କଷ୍ଟ କେବେ ବି ଦୂର ହେବନି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଆପଣ ଯଦି ଏମିତି ପପକା କାମ ଛାଡ଼ିବି, ଲାଇନମ୍ୟାନ୍ କାମ ଛାଡ଼ିବି ଏମିତି ଭାବୁଛନ୍ତି, ତେବେ ଆପଣ ଏମିତି ଭାବନ୍ତୁ ନାହିଁ। କିନ୍ତୁ ଶାରୀରିକ ଖାଦ୍ୟ ଖାଇବାଟା ବହୁତ ସହଜ, କିନ୍ତୁ ଆତ୍ମିକ ଖାଦ୍ୟ ଖାଇକି ସେଠିର ଫଳ ମିଳିବାର ବହୁତ କଷ୍ଟ। ଆଉ ସେହି ଆତ୍ମିକ ଖାଦ୍ୟ ଖାଉ ଖାଉ ଯେମିତି ସେଇଠିର ଫଳ ମିଳିବ, ଆଉ ପରମେଶ୍ୱର ଆମକୁ ଯେମିତି ଫଳ ଦେବେ, ପ୍ରତିଫଳ ଦେବେ, ସେହି ପ୍ରତିଫଳ ନ ପାଇବା ପର୍ଯ୍ୟନ୍ତ ଆପଣ ସେହି କାମକୁ କରି ରୁହନ୍ତୁ, ତାକି ଈଶ୍ୱର ମଧ୍ୟ ଆପଣଙ୍କର ଇଚ୍ଛା ପୂରଣ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଜଣେ ଭାଇ ସାଙ୍ଗରେ କିମ୍ବା ଜଣେ ଆଜ୍ଞା ସାଙ୍ଗରେ ସେୟାର କରନ୍ତୁ। ଆଉ ସେହି ଆଜ୍ଞାମାନେ ଯେମିତି ଆଉ ଏମିତି ଫାଲକ କାମ ଆଉ ଲାଇନମ୍ୟାନ୍ କାମ ଯେମିତି ନ ଛାଡ଼ିବେ, ଆଉ ଈଶ୍ୱରଙ୍କର ଗୌରବ ପ୍ରଶଂସା କରିବା ପାଇଁ ଯେମିତି ନ ଭୁଲିବେ, ସେମିତି ସେମାନଙ୍କ ପ୍ରତି ଏହି ଭିଡ଼ିଓ ସେୟାର କରନ୍ତୁ। ରହିଲି, ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.